ଦିଲ୍ଲୀରେ ସରଗରମ ହେଲାଣି, କାହିଁକି ନା ଆଉ କିଛି ଦିନ ପରେ ଦିଲ୍ଲୀରେ ଭୋଟ ପଡ଼ିବ। ଦର୍ଶକ ବନ୍ଧୁ, ସରକାର ବାଛିବେ ଜନତା, କିନ୍ତୁ ଭୋଟ ପୂର୍ବ ଆମେ ଦେଖୁଛୁ ଆରମ୍ଭ ହୋଇଯାଇଛି ଜୋରଦାର ବୟାନବାଜି। ଦିଲ୍ଲୀ ଦଙ୍ଗଲକୁ ନେଇ ମୁହାଁମୁହିଁ ହେଉଛନ୍ତି ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ଦିଲ୍ଲୀର 70ଟି ବିଧାନସଭା ସିଟ୍ରେ ଆମ୍ ଆଦମୀ ପାର୍ଟି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେଉଛି ମହାମୁକାବିଲା। ପୁଣି ଥରେ ଦେଖିବା କି କ୍ଷମତାକୁ ଫେରିବାକୁ ଜୋରଦାର ଉଦ୍ୟମ କରୁଥିବା ବେଳେ ବର୍ତ୍ତମାନ ଦଳ ପରଠାରୁ ଗଠନ ପରଠାରୁ ସବୁଠାରୁ ବଡ଼ ଅଗ୍ନି ପରୀକ୍ଷାର ସାମ୍ନା କରୁଛି ବିଜେପି। 27 ବର୍ଷ ପରେ ଦିଲ୍ଲୀ ଦଖଲ କରିବାକୁ ଜି ଜାନ ଲଗାଇ ଦେଇଛି। ତ କଂଗ୍ରେସ କଥା କହିବା, କଂଗ୍ରେସ ପାଇଁ ଇଏ ଗୋଟେ ଅସ୍ତିତ୍ୱର ଲଢ଼େଇ। କିନ୍ତୁ ବଡ଼ କଥା ହେଉଛି କି ଦର୍ଶକ ବନ୍ଧୁ, ଆମେ ତିନି ଚେହେରାଙ୍କୁ ସାମ୍ନାରେ ରଖିଛୁ। ଏ ତିନି ଜଣଙ୍କ ପାଇଁ ହେଉଛି ଦିଲ୍ଲୀ ଦଙ୍ଗଲ ଦଖଲ କରିବା ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ ଏବଂ ଅରବିନ୍ଦ କେଜରିୱାଲ, ତିନି ଜଣଙ୍କ ଭିତରେ ବାକ୍ ଯୁଦ୍ଧ ବର୍ତ୍ତମାନ ସମୟରେ ଜୋର ଧରିଲାଣି। କାହାର ପଲ୍ଲା ଭାରି ରହିବ ଦିଲ୍ଲୀରେ, ରାଜନୈତିକ ସମୀକରଣ କଣ ରହିବ, କାହା ସପକ୍ଷରେ ଜନତା? କିନ୍ତୁ ବଡ଼ କଥା ହେଉଛି କି ଦର୍ଶକ ବନ୍ଧୁ, କଂଗ୍ରେସ କଥା ଆମେ ଯଦି ଆରମ୍ଭରୁ କହିବା, କେଜରିୱାଲକୁ ସିଧା ସିଧା ଆଟାକ୍ କରୁଛନ୍ତି କଂଗ୍ରେସ। ଏବଂ କଂଗ୍ରେସ ପୂର୍ବରୁ ଆପଣ ଦେଖିଥିଲେ ହରିୟାଣା ବିଧାନସଭା ନିର୍ବାଚନରେ ଆପ୍ ଏବଂ କଂଗ୍ରେସ ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଆପ୍ ମୁଖ୍ୟ କେଜରିୱାଲକୁ ଏଠି ଦିଲ୍ଲୀରେ ସିଧାସଳଖ ଦେଖିବା କି ଯେଉଁଭଳି ଆଟାକ୍ କରିଛନ୍ତି, କିନ୍ତୁ ହରିୟାଣାରେ ସିଧା ଆଟାକ୍ କରିନଥିଲେ ରାହୁଲ ଗାନ୍ଧୀ। ଦିଲ୍ଲୀରେ ମୋଦିଙ୍କ ସହିତ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ଆବର୍ଜନା ଦେଖାଇ ଦିଲ୍ଲୀକୁ ପ୍ୟାରିସ ବଦଳାଇବା ନେଇ ଦାବିକୁ କଟାକ୍ଷ କରିବା ହେଉ କଥା କୁହନ୍ତୁ କି ସିଲମପୁର ସଭାରେ ଯେଉଁ ସମାଲୋଚନା କରିଥିଲେ, ଦିଲ୍ଲୀରେ ଆପକୁ ଇଏ ସିଧା ହମଲା କରିଛନ୍ତି ରାହୁଲ ଗାନ୍ଧୀ। ଦିଲ୍ଲୀରେ କେବଳ ବିଜେପି ନୁହେଁ ଦର୍ଶକ ବନ୍ଧୁ, ଆମ୍ ଆଦମୀ ପାର୍ଟିକୁ ସିଧା ଟକ୍କର ଦେଉଥିବା ନେଇ ସନ୍ଦେଶ ମଧ୍ୟ ଦେଉଛି କଂଗ୍ରେସ, ଯାହା ଆମେ ହରିୟାଣାରେ ମଧ୍ୟ ପୂର୍ବରୁ ଦେଖିବାକୁ ପାଇନଥିଲୁ। ଆଉ ସେଇଥିପାଇଁ ମୋଦି କେଜରିୱାଲଙ୍କୁ ତୁଳନା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ଯେଉଁଭଳି ଭାବରେ କହିଛନ୍ତି। ଦିଲ୍ଲୀରେ ଆପଣ ଦେଖୁଛନ୍ତି 70ଟି ସିଟ୍ରେ ନିର୍ବାଚନ ଲଢୁଥିଲେ ବି ଅଧିକ ସୁଯୋଗ ରହିଥିବା ହେତୁ 20ରୁ 26ଟି ସିଟ୍କୁ ଫୋକସ୍ କରୁଛି କଂଗ୍ରେସ। ଆଉ ନିଜକୁ ପୁଣି ଥରେ ଦିଲ୍ଲୀରେ ସଶକ୍ତ କରିବାକୁ ପୂର୍ବ ସହଯୋଗୀ ଆପ୍ ସହିତ ପୁରା ଆର ପାର ଲଢ଼େଇ ଚାଲିଛି। ଆମେ ଯଦି ଭାରତୀୟ ଜନତା ପାର୍ଟି କଥା କହିବା, ଭାରତୀୟ ଜନତା ପାର୍ଟି ପୁରା ଶାଣିତ ଢଙ୍ଗରେ ଏଠି ଆମ୍ ଆଦମୀ ପାର୍ଟିକୁ କାଉଣ୍ଟର କରୁଛି। କଣ କହିଛି ବର୍ତ୍ତମାନ ସମୟରେ ବିଜେପି? ଯେହେତୁ ଦୁର୍ନୀତିର ସବୁ ରେକର୍ଡ ଭାଙ୍ଗିଛି ଆପ୍, ଆପ୍ ସରକାର ବିଗତ 10 ବର୍ଷ ଭିତରେ ଦୁର୍ନୀତିର ସବୁ ରେକର୍ଡକୁ କାଟି ଦେଇଛନ୍ତି। 10 ବର୍ଷର ଶାସନ ଭିତରେ ସମସ୍ତଙ୍କ ପକେଟକୁ ଆପ୍ କାଟିଛି, ଲୋକଙ୍କ ଭାବନା ସହିତ ଖେଳିଛି, ଲୋକଙ୍କ ଉପରେ ଅତ୍ୟାଚାର କରିଛି। ଆଗାମୀ ଦିନରେ ଜନତା ଏହାର ଜବାବ ଦେବେ। ଏକ ଜନସଭାକୁ ସମ୍ବୋଧିତ କରି ଆପ୍ ବିରୋଧରେ ଗର୍ଜିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଅବକାରୀ ନୀତି ଘୋଟାଲା ପ୍ରସଙ୍ଗ ଉଠାଇ ଜେପି ନଡ୍ଡା କହିଛନ୍ତି, ଅବକାରୀ ନୀତି ଘୋଟାଲା ମାମଲାରେ କେଜରିୱାଲଙ୍କ ସମେତ ଆପ୍ର ଅନେକ ନେତା ଜେଲ୍ ଯାଇଛନ୍ତି ଏବଂ ସ୍ୱାସ୍ଥ୍ୟ କଥା ମଧ୍ୟ ଉଠାଇଛନ୍ତି। ତା ସହିତ ନରେନ୍ଦ୍ର ମୋଦି, ମୋଦିଙ୍କ ଟାର୍ଗେଟରେ ମଧ୍ୟ କେଜରିୱାଲ। ରାଲିରେ ଆମେ ଦେଖିଲୁ ପିଏମ୍ କହିଛନ୍ତି, ଦୁର୍ନୀତି କହିଲେ ଆପକୁ ବୁଝାଏ। ନିଜେ ମୁଖ୍ୟମନ୍ତ୍ରୀ ଥିବାବେଳେ ବାସଭବନରେ ଦୁର୍ନୀତିର ଗନ୍ଧ ଆସୁଛି। ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ଦେବାକୁ ବି ଆପ୍ ଚେଷ୍ଟା କରୁନି। ନିର୍ବାଚନ ଆସୁଥିବାରୁ ପ୍ରତିଦିନ ନୂଆ ନୂଆ ଯୋଜନା ଘୋଷଣା କରୁଛି ଆମ୍ ଆଦମୀ ପାର୍ଟି। ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛି ଦଳ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି କି ଜନତା ମୂର୍ଖ ନୁହନ୍ତି। 10 ବର୍ଷ କ୍ଷମତାରେ ରହିବା ପରେ ବି ଯୋଜନା କରିବାରେ ସଫଳ ହେଲେ ନାହିଁ ଯେ ଏବେ ପୁଣି ଦେଖିବାକୁ ତାଙ୍କୁ ସ୍କିମ୍ କରିବାକୁ ପଡୁଛି। ବିଜେପି ଯେଉଁଭଳି ଭାବରେ ଆମେ ଦେଖୁଛୁ ଦର୍ଶକ ବନ୍ଧୁ, କେଜରିୱାଲଙ୍କ ଉପରେ ବର୍ଷିଛି, କଂଗ୍ରେସ ମଧ୍ୟ ଠିକ୍ ସେଇଭଳି ଭାବରେ ବର୍ଷିଛି। ଗୋଟିଏ ଦିନ ପୂର୍ବରୁ ଦେଖିଲୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଯୋଉ ପ୍ରଚାର ସମୟରେ ପୁରା ଶାଣିତ ଢଙ୍ଗରେ ଆକ୍ରମଣ କରିଛନ୍ତି କେଜରିୱାଲଙ୍କୁ। କହିଛନ୍ତି, ଆପଣ ଯଦି ସାହସ ଅଛି ଯମୁନାରେ ବୁଡ଼ ପକାଇ ଦେଖାଅ। କାହିଁକି ନା ଆମେ ଦେଖିଲୁ ଯେଉଁଭଳି ଭାବରେ 35 ଜଣିଆ ଟିମ୍ ଯୋଗୀ ଆଦିତ୍ୟନାଥ ଯାଇଥିଲେ ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇଥିଲେ ଏବଂ କେଜରିୱାଲଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଯମୁନା ନଦୀ କଥା କୁହନ୍ତୁ କି ପ୍ରଦୂଷଣ, ଇଏ ଦିଲ୍ଲୀରେ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି, ଯାହାକୁ ପୁରା ଦେଖିବା କି କଡ଼ା କାଉଣ୍ଟର ମଧ୍ୟ କରିଛି ଆମ୍ ଆଦମୀ ପାର୍ଟି। କଂଗ୍ରେସ ଯେଉଁଭଳି ଭାବରେ ଆଟାକ୍ କରିଛି କେଜରିୱାଲଙ୍କ ଉପରେ, ଦଳ କହିଛି ଦୁର୍ନୀତି କରିବାର ମାଷ୍ଟର ହେଉଛନ୍ତି ଆପ୍ ସରକାର। ଲୋକଙ୍କ ଟିକସ ପଇସାରେ ସରକାର ଯେଉଁଭଳି ଭାବରେ ଦୁର୍ନୀତି କରିଛନ୍ତି ତାହା କେବେ ବି ଦିଲ୍ଲୀବାସୀ ଗ୍ରହଣ କରିବେନି। ଏଥର ଆପ୍ ସରକାର କରିବାରେ କେବେ ସଫଳ ହେବନି ବୋଲି କୁହାଯାଇଛି। ବଡ଼ କଥା ହେଉଛି କି କେମିତି କାଉଣ୍ଟର କରିଛି ଆମ୍ ଆଦମୀ ପାର୍ଟି, ଆମେ ଦେଖୁଛୁ ସେଠି ମଧ୍ୟ ପ୍ରତିଦିନ ନୂଆ ନୂଆ ଯୋଜନା ଆସୁଛି। ଦେଶରେ ମିଡିଲ କ୍ଲାସ ଟ୍ୟାକ୍ସ ଆତଙ୍କବାଦରେ ପୀଡ଼ିତ ବୋଲି କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ କେଜରିୱାଲ ମଧ୍ୟ କହିଥିଲେ, ଯାହାକୁ ନେଇକି ସାରା ଦେଶରେ ଜାତୀୟ ଗଣମାଧ୍ୟମରେ ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ହେଲା। ପୁଣି ଏକ ମ୍ୟାନିଫେଷ୍ଟୋ ଯେତେବେଳେ ଜାରି କରି ଏଭଳି କହିଥିଲେ, ଦେଶର ଅସଲି ସୁପର ପାୱାର ମିଡିଲ କ୍ଲାସ ବୋଲି ସେ କହିଛନ୍ତି। ମିଡିଲ କ୍ଲାସଙ୍କ ପାଇଁ କୌଣସି ରାଜନୈତିକ ଦଳ ଘୋଷଣାପତ୍ର ଜାରି କରିବା ଇତିହାସରେ ପ୍ରଥମ ବୋଲି କହିଛନ୍ତି। ତା ସହିତ କଂଗ୍ରେସକୁ କାଉଣ୍ଟର କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିଛନ୍ତି କେଜରିୱାଲ ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ସମାଲୋଚନା ମଧ୍ୟ କରିଛନ୍ତି। ଏବଂ ଏ କଥା ମଧ୍ୟ କହିଛନ୍ତି କି ଯେଉଁଭଳି ଭାବରେ ଆଜି ରାହୁଲ ଗାନ୍ଧୀ ଦିଲ୍ଲୀକୁ ଆସିଛନ୍ତି, ରାହୁଲ ମୋତେ ଗାଳି କରୁଛନ୍ତି, ମୁଁ ତାଙ୍କ ବୟାନ ଉପରେ କୌଣସି ରିମାର୍କସ ଦେବିନି। ତାଙ୍କ ଲଢ଼େଇ କଂଗ୍ରେସକୁ ବଞ୍ଚାଇବା ପାଇଁ, କିନ୍ତୁ ମୋ ଲଢ଼େଇ ଦେଶକୁ ବଞ୍ଚାଇବା ପାଇଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ତିନି ଦଳ ପକ୍ଷରୁ ଯେଉଁଭଳି ଭାବରେ ଆମେ ଦେଖୁଛୁ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ବୟାନବାଜି ଦେଖିବାକୁ ମିଳିଛି, ଯାହାକୁ ନେଇକି ରାଜନୈତିକ ଉଷ୍ମତା ସରଗରମ ହେଲାଣି। ତ ବଡ଼ କଥା କି ଦିଲ୍ଲୀବାସୀ କାହାକୁ ଗ୍ରହଣ କରୁଛନ୍ତି ତାହା ତ ରେଜଲ୍ଟ ଦିନ ସ୍ପଷ୍ଟ ହୋଇଯିବ। କିନ୍ତୁ ଦିଲ୍ଲୀ ଲଢ଼େଇ ଇଏ ଗୋଟେ ଆର ପାର ହେଉଛି, ଯୋଉ ବୟାନବାଜି ଆମେ ଦେଖୁଛୁ ଆର ପାର ହେଉଛି, ତାହା ବର୍ତ୍ତମାନ ସ୍ଥିତିରେ ଗୋଟିଏ କଥାରୁ ହିଁ ସ୍ପଷ୍ଟ ହୋଇଛି। ତ ବର୍ତ୍ତମାନ ସମୟରେ ଅନେକ ଦେଖିବା କି ପ୍ରସଙ୍ଗ ଉଠୁଛି ଦିଲ୍ଲୀରେ, ବିଭିନ୍ନ ପ୍ରସଙ୍ଗକୁ ନେଇକି ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ଏବଂ ଯାହାକୁ ଦିଲ୍ଲୀବାସୀ କେମିତି ଗ୍ରହଣ କରୁଛନ୍ତି ତାହା ତ ରେଜଲ୍ଟ ଦିନ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗ, ପ୍ରଦୂଷଣ କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ ବର୍ତ୍ତମାନ ବଡ଼ ମୁଦ୍ଦା ପାଲଟିଛି।
दिल्ली की कानून व्यवस्था अमित शाह जी के अंडर में सीधे आती है। अमित शाह जी देश के गृह मंत्री हैं और दिल्ली की कानून व्यवस्था, दिल्ली की सुरक्षा, दिल्ली के लोगों को एक सुरक्षित जीवन देना, ये अमित शाह जी की सीधे जिम्मेदारी है। अगर योगी जी कह रहे हैं जैसे कि मैंने यूपी की कानून व्यवस्था ठीक कर दी, तो मैं उनसे निवेदन करूंगा कि आप अमित शाह जी को थोड़ा बिठा के समझाइए कैसे कानून व्यवस्था ठीक की जाती है। आप उनको बिठा के थोड़ा सा गाइड कीजिए, उनको थोड़ा समझाइए अमित शाह जी को कि दिल्ली की कानून व्यवस्था में क्या करने की जरूरत है, कैसे करने की जरूरत है, दिल्ली में कैसे सुरक्षित सुरक्षा सबको दी जाए।
ऐसे उत्तर प्रदेश की सरकार ने, योगी, हमारे वहां के मुख्यमंत्री योगी जी ने कैसे करोड़ों लोगों का इतना अच्छा अरेंजमेंट किया है, उनके रहने का, खाने पीने का, और सभी इतना खुश होके आ रहे हैं। मैं भी लोगों से मिल रहा हूं और जो उन्होंने कहा था वो उन्होंने किया। और वो दूसरी तरफ बार बार चिल्ला चिल्लाकर दिल्ली के पूर्व मुख्यमंत्री अरविंद केजरीवाल जी ने कहा कि अगर मैं 2025 तक यमुना साफ नहीं कर पाया तो मुझे वोट मत करना। आज वो किस मुंह से वोट मांग रहे हैं, मेरे को समझ नहीं आता। आदमी अपनी बात से कैसे फिर जाता है, आदमी कितना झूठ बोलता है, हर बात पे झूठ बोलता है, ये दिल्ली की जनता को समझ आ चुका है।
2 साल हो गए एमसीडी के, एक इंच कम नहीं हुआ वो कूड़े का ढेर। बजबजा रही हैं नालियां बस्तियों में, सड़कें टूटी हुई हैं। किस बारे में केजरीवाल जी क्या कहना चाहते हैं? लेकिन मैं ये भी पूछना चाहती हूं कि योगी आदित्यनाथ जी किस मुंह से आकर यहां पर बात कर रहे हैं? एक को मां गंगा ने बुलाया था, वहां पर फाइन लगाया आप लोगों के ऊपर। एक को मां जमुना ने बुलाया था, केंद्र सरकार पर भी 50 करोड़ की पेनल्टी और इन पर भी सम्मिलित पेनल्टी, आप पर भी लगी, आम आदमी पार्टी पर भी। दूसरा, और ये बड़ा इंपॉर्टेंट मुद्दा है, लॉ एंड ऑर्डर जो है वो दिल्ली का अमित शाह के पास उसकी कुंजी है और अमित शाह इसमें पूरी तरह से विफल रहे हैं।
ଦର୍ଶକ ବନ୍ଧୁ, ଦିଲ୍ଲୀରେ ଆର ପାର ଲଢ଼େଇ, ବାଘ ଯୁଦ୍ଧ ଆରମ୍ଭ ହୋଇଗଲାଣି। ପ୍ରକୃତରେ ଏହି ବାଘ ଯୁଦ୍ଧ, ଏଇ ଯୋଉ ଆରୋପ ପ୍ରତ୍ୟାରୋପ, ପ୍ରକୃତରେ ଭୋଟରେ ପ୍ରତିଫଳିତ ହେବ କି? ଏ ରାଜନୈତିକ ବୟାନବାଜିରୁ ସବୁ ଦଳ ଫାଇଦା ଉଠାଇବାକୁ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରକୃତରେ ଦିଲ୍ଲୀ ଜନତା କାହାକୁ ବାଛିବେ? ଏ ରାଜନୈତିକ ବୟାନବାଜିର କିଛି ପ୍ରଭାବ ପଡ଼ିବ କି? ଏ ବାଘ ଯୁଦ୍ଧର କିଛି ପ୍ରଭାବ ପଡ଼ିବ କି ଦିଲ୍ଲୀ ଦଙ୍ଗଲରେ? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆପଣ ଗତ କିଛି ଦିନ ଧରି ଦେଖୁଥିବେ ଦିଲ୍ଲୀରେ କୋଉଭଳି ଭାବରେ ରାଜନୈତିକ ବୟାନବାଜି ଚାଲିଛି। ଆମ୍ ଆଦମୀ ପାର୍ଟି, ବିଜେପି, କଂଗ୍ରେସ ମଧ୍ୟରେ ଗୋଟେ ବାଘ ଯୁଦ୍ଧ ଆରମ୍ଭ ହୋଇଗଲାଣି। ଦିଲ୍ଲୀ ଦଙ୍ଗଲକୁ ଆପଣ କେମିତି ଦେଖୁଛନ୍ତି? ଯୋଉ ରାଜନୈତିକ ବୟାନବାଜି, ଆରୋପ ପ୍ରତ୍ୟାରୋପ, ଇଏ ଭୋଟରେ ପ୍ରତିଫଳିତ ହେବ କି?
ଦେଖନ୍ତୁ, ନିର୍ବାଚନ ସମୟରେ ବୟାନବାଜି, ଆରୋପ ପ୍ରତ୍ୟାରୋପ ଗୋଟେ ନର୍ମାଲ କଥା। ଏଇଟା ବିଭିନ୍ନ ନିର୍ବାଚନରେ, ବିଭିନ୍ନ ରାଜ୍ୟରେ ହଉ କି ଆମର ସାଧାରଣ ନିର୍ବାଚନ ହଉ, ଆମେ ଏଇଟା ଦେଖିବାକୁ ପାଉ। ଆଉ ତାର ଗୋଟେ ପ୍ରଭାବ ନିହାତି ଭୋଟରଙ୍କ ଉପରେ ପଡେ, କାରଣ ଆପଣ ଦଳର ଯୋଉ ନାରେଟିଭ ଆପଣ ସୃଷ୍ଟି କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ପ୍ରତିପକ୍ଷ ଦଳ ବିରୁଦ୍ଧରେ ଯୋଉ ନାରେଟିଭ ଆପଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆପଣ ବୟାନବାଜି କରନ୍ତି, ଆରୋପ କରନ୍ତି। ଏସବୁ ଜିନିଷର ଗୋଟେ ପ୍ରଭାବ ନିହାତି ଭୋଟରଙ୍କ ମନ ଉପରେ ପଡେ। ତା ଛଡା ଆପଣ ମ୍ୟାନିଫେଷ୍ଟୋରେ କଣ କହୁଛନ୍ତି, ଆପଣ କଣ ଲାଭାର୍ଥୀ ମଡେଲ, ଆଜିକାଲି ଯୋଉଟା ବିଭିନ୍ନ ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ମାନେ ଯୋଉଟାକୁ ଆଜିକାଲି ପ୍ରାକ୍ଟିସ କରୁଛନ୍ତି, ଭାରତ ବର୍ଷରେ ବିଭିନ୍ନ ନିର୍ବାଚନରେ ଆମେ ଦେଖୁଛୁ, ଦିଲ୍ଲୀ ନିର୍ବାଚନରେ ବି ଲାଭାର୍ଥୀ ମଡେଲ, ଫ୍ରିବିଜ ବିଭିନ୍ନ ରାଜନୈତିକ ଦଳ ଘୋଷଣା କରୁଛନ୍ତି। ନିହାତି ତାର ପ୍ରଭାବ ପଡିବ, କାରଣ ଆମ୍ ଆଦମୀ ପାର୍ଟି ଆପଣ ଦେଖନ୍ତୁ, 2015 ଆଉ 2020ରେ ଯୋଉ ବିଧାନସଭା ନିର୍ବାଚନ ହେଇଥିଲା, ପ୍ରାୟ ଏକତରଫା ଗୋଟେ ନିର୍ବାଚନ ହେଲା ଭଳିଆ ହେଇଥିଲା, ଯୋଉଥିରେ କି 67ଟି, 70ରୁ 67ଟି ସିଟ୍ 2015ରେ ଓ 62ଟି ସିଟ୍ 2020ରେ ଆମ୍ ଆଦମୀ ପାର୍ଟି ଜିତିଥିଲା। କିନ୍ତୁ ମୁଁ ଭାବୁନି 2025 ନିର୍ବାଚନ ସେଇଭଳିଆ ପରିସ୍ଥିତି, ଗୋଟେ ଏକତରଫା ନିର୍ବାଚନ ଅଛି, କାରଣ କଂଗ୍ରେସ ଦୌଡ଼ରେ ପଶିଲା ପରେ କଣ ଗଣିତ ବିଗିଡିବ, ସେଟା ଆମ୍ ଆଦମୀ ପାର୍ଟି ସପକ୍ଷରେ ଯିବ ବା ବିଜେପି ସପକ୍ଷରେ ଯିବ, ସେଇଟା ଆକଳନ କରିବା ଟିକେ କଷ୍ଟକର ହଉଛି, କାରଣ 70ଟି ଯାକ ସିଟ୍ରେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି।
ଆଉ ଯଦି ଆମ୍ ଆଦମୀ ବିରୁଦ୍ଧରେ ଯୋଉ ଆଣ୍ଟି ଇନକମ୍ବେନ୍ସି ଭୋଟଟା ଅଛି, ସେଟା ଯଦି କଂଗ୍ରେସ ସ୍ପ୍ଲିଟ୍ କରିଦେଇ ପାରିବ, ହୁଏତ ଆମ୍ ଆଦମୀ ପାର୍ଟି ତାର ଫାଇଦା ପାଇପାରିବ। କିନ୍ତୁ ସେଟା ଯଦି ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଏଥର ଗୋଟେ ଆମ୍ ଆଦମୀ ପାର୍ଟିକୁ ଗୋଟେ କଡା ଟକ୍କର ଦଉଛି।
ଏଇ ଯୋଉ ରାଜନୈତିକ ବୟାନବାଜି ଚାଲିଛି ତ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ତା ସହିତ କଥା କଟାକଟି ଭୋଟରେ ପ୍ରତିଫଳିତ ହେବ କି, ତାହା ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଏବଂ କଂଗ୍ରେସ ସେଠି ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରେ କି ଏବଂ ଆମ୍ ଆଦମୀ ପାର୍ଟି ପୁଣି କ୍ଷମତାକୁ ଫେରିବାକୁ ଯେତେବେଳେ ଜୋରଦାର ଉଦ୍ୟମ କରୁଛି, ଦଳ ଗଠନ ହେବା ପରଠାରୁ ଆମେ ଦେଖୁଛୁ ଇଏ ଗୋଟେ ସବୁଠାରୁ ବଡ଼ ଗୋଟେ ଅଗ୍ନି ପରୀକ୍ଷାର ସାମ୍ନା କରୁଛି। ଭାରତୀୟ ଜନତା ପାର୍ଟି ଏଠି 27 ବର୍ଷ ପରେ ଦିଲ୍ଲୀ ଦଖଲ କରିବାକୁ ଜି ଜାନ୍ ଲଗାଇ ଦେଇଛି ଏବଂ କଂଗ୍ରେସ ପାଇଁ ଗୋଟେ ଅସ୍ତିତ୍ୱର ଲଢ଼େଇ ହେଉଛି। ପ୍ରକୃତରେ ଭୋଟର କାହା କଥାକୁ ବିଶ୍ୱାସ କରିବେ, କାହାକୁ ଅବିଶ୍ୱାସ କରିବେ, ତାହା ଗୋଟେ ବଡ଼ ପ୍ରଶ୍ନ ରହୁଛି।
ନିହାତି, ଆପଣ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଆଉ ବିଜେପି ଭିତରେ ଯୋଉ ଭଳିଆ ତିକ୍ତତା ଅଛି, କାରଣ ଆପଣ ଆମ୍ ଆଦମୀ ପାର୍ଟିର ଯିଏ ସବୁଠୁ ବଡ ନେତା ଅରବିନ୍ଦ କେଜରିୱାଲ ଯୋଉ କୁ ଜେଲ ଯିବା ଘଟଣାଠୁ ହଉ, ତାଙ୍କ ବିରୁଦ୍ଧରେ ଯୋଉ ସବୁ ବିଭିନ୍ନ ଭ୍ରଷ୍ଟାଚାର ଆରୋପ ଆମ୍ ଆଦମୀ ପାର୍ଟିର ବିଭିନ୍ନ ନେତାଙ୍କ ବିରୁଦ୍ଧରେ ହଉ, ଖାସ କରି ଏକ୍ସାଇଜ ସ୍କାମ ନେଇକି ଯୋଉ ପ୍ରକାର ସବୁ କେସ୍ ହେଇଥିଲା, ସେ ନେଇକି ବିଜେପି ଓ ଆମ୍ ଆଦମୀ ପାର୍ଟି ଭିତରେ ଦିଲ୍ଲୀରେ ବିଭିନ୍ନ ସମୟରେ ବହୁତ ତିକ୍ତ ବୟାନବାଜି ହୁଏ। ଆଉ ନିର୍ବାଚନ ସମୟରେ ସେ ତାକୁ ବି ଆମେ ଦେଖିବାକୁ ପାଉଛେ, କାରଣ ଆମ୍ ଆଦମୀ ପାର୍ଟି ପାଇଁ ଦିଲ୍ଲୀଟା ହେଲା ତାଙ୍କର ସବୁଠୁ ମେନ୍ ତାଙ୍କର ଡୋମେନ୍। ଆଉ ସେଇ ଏରିଆରେ ଯଦି ସିଏ ଭଲ ପ୍ରଦର୍ଶନ ନ କରନ୍ତି, ତାହେଲେ ଆମ୍ ଆଦମୀ ପାର୍ଟି ପାଇଁ ଏଇଟା ଗୋଟେ ବହୁତ ବଡ ସେଟବ୍ୟାକ୍ ହେଇଯିବ। ସେଥିପାଇଁ ସେମାନଙ୍କର ପୁରା ଫୁଲ ଦମ ଆମ୍ ଆଦମୀ ପାର୍ଟି ଲଗାଉଛି। ଆଉ ବିଜେପି ବି 1993 ପରଠାରୁ କେବେ ବି ଶାସନକୁ ଆସିନାହିଁ, ସେଥିପାଇଁ ସେମାନେ ବି ପୁରା ଦମ ଲଗାଉଛନ୍ତି। ସେଲେ ଏ ବାଜି ଗୋଟେ କାଣ୍ଟେକା ଟକ୍କର ହଉଛି। ଯଦିଓ ବିଭିନ୍ନ ଏଷ୍ଟିମେଟରେ ଆସୁଛି କି ହୁଏତ ଆମ୍ ଆଦମୀ ପାର୍ଟିର ଟିକେ ଏଜ୍ ଥାଇପାରେ, କାରଣ ସେମାନେ ଯୋଉ ସବୁ ୱେଲଫେୟାର ସ୍କିମ୍ କରିଛନ୍ତି ସେଟା ତାଙ୍କ ସପକ୍ଷରେ ଯାଇଛି। କିନ୍ତୁ ଭୋଟର ମାନଙ୍କର ମୁଡ ଏଥର ଆକଳନ କରିବାଟା ଟିକେ କଷ୍ଟକର ହଉଛି। ବିଭିନ୍ନ ପ୍ରକାର ଯୋଉ ଭ୍ରଷ୍ଟାଚାରର ଆରୋପ ରହୁଛି ଆମ୍ ଆଦମୀ ପାର୍ଟିଙ୍କ ନେତା ବିରୁଦ୍ଧରେ, ତା ଛଡା ଦିଲ୍ଲୀର ବିକାଶ କଥା ରହୁଛି, ଦିଲ୍ଲୀରେ ଯୋଉ ସବୁ ସିଭିକ ଆମେନିଟିଜ କଥା ରହୁଛି, ସେଇଟା ବି ଗୋଟେ ବଡ ପ୍ରସଙ୍ଗ ଏଥର ହେଇଛି। ଆଉ କଂଗ୍ରେସର ଯୋଉ ଭୂମିକାଟି, କଂଗ୍ରେସ କୋଉ ଭଳିଆ ଭୋଟ ନବ, କେତେ ଭୋଟ କାଟିବ, କଂଗ୍ରେସ ହୁଏତ ବହୁତ ସିଟ୍ ଜିତି ନପାରେ, କିନ୍ତୁ
ଆପଣ ଯେମିତି ଗୋଟେ ବଢିଆ କଥା କହିଲେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଭୋଟରଙ୍କ ମୁଡ ବୁଝିବା ଗୋଟେ କଷ୍ଟକର। ଗୋଟେ ପ୍ରଶ୍ନ ଆପଣଠୁ ଜାଣିବାକୁ ଚାହିଁବୁ, ଯେହେତୁ ଦିଲ୍ଲୀ ରାଜନୀତିକୁ ଆପଣ ମଧ୍ୟ ବେଶ ଅନୁଶୀଳନ କରିଛନ୍ତି, ଦିଲ୍ଲୀ ଲଢେଇରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି କି ସୁଇଙ୍ଗ ଭୋଟର? ଗତ 10 ବର୍ଷ ଧରିକି ଦିଲ୍ଲୀ ଭୋଟର ଲୋକସଭାରେ ବିଜେପିକୁ ଭୋଟ ଦେଇଛନ୍ତି ତ ବିଧାନସଭାରେ ଆମେ ଦେଖୁଛୁ ଆମ୍ ଆଦମୀ ପାର୍ଟିକୁ ବାଛୁଛନ୍ତି। ଦିଲ୍ଲୀ ଭୋଟିଂର ଏଇ ଟ୍ରେଣ୍ଡରୁ ଜଣାପଡୁଛି ସୁଇଙ୍ଗ ଭୋଟରଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିପାରେ ବୋଲି ଆପଣ ଭାବୁଛନ୍ତି? କାହିଁକିନା ସୁଇଙ୍ଗ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଇଏ ଗୋଟେ ଆପ୍ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ କି? କାହାର ହେବେ ଦିଲ୍ଲୀର ସୁଇଙ୍ଗ ଭୋଟର?
ଦେଖନ୍ତୁ, ଦିଲ୍ଲୀର ଭୋଟର ବହୁତ ସଚେତନ ଭୋଟର। ଏଇଟା ଦେଶର ରାଜଧାନୀ, ସବୁ ଭୋଟର ମାନେ ବହୁତ ସଚେତନ। ଆପଣ ତାଙ୍କୁ ଭଣ୍ଡେଇ ଦେଲା ଭଳିଆ ଗୋଟେ ସ୍ଥିତି ନାହିଁ। ସେଥିପାଇଁ ଦିଲ୍ଲୀରେ ଆପଣ ଦେଖିବେ, 2014 ଆଉ 2019 ଯେତେବେଳେ ଲୋକସଭା ନିର୍ବାଚନ ହେଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ବହୁତ ସଫଳତା ପାଇଥିଲା। କିନ୍ତୁ 2015 ଆଉ 2020ର ବିଧାନସଭା ନିର୍ବାଚନ ଦେଖିବେ, ଆମ୍ ଆଦମୀ ପାର୍ଟି ବହୁତ ସଫଳତା ପାଇଛି। ସେ ଲାଗି ଦିଲ୍ଲୀର ଭୋଟର ମାନେ ସଚେତନ। ଆଉ ସୁଇଙ୍ଗ ଭୋଟରଙ୍କ କଥା ଆପଣ ଯୋଉ କହୁଛନ୍ତି, ଯୋଉମାନେ କି ଗୋଟେ କିଛି ନିର୍ଦ୍ଦିଷ୍ଟ ଦଳ ସହିତ ସେମାନେ ସେମିତି କିଛି ଯୋଡି ହେଇକି ରୁହନ୍ତିନି, ନିର୍ବାଚନ ଦେଖିକି, ପ୍ରସଙ୍ଗ ଦେଖିକି, ବିଚାରଧାରା ଦେଖିକି, ତାଙ୍କର ପରଫର୍ମାନ୍ସ ଦେଖିକି, ନେତା ଦେଖିକି ସେମାନେ ଭୋଟ ଦିଅନ୍ତି। ସେ ଲାଗି ଏଥର ବି ସୁଇଙ୍ଗ ଭୋଟରଙ୍କର ନିହାତି ଯଥେଷ୍ଟ ପ୍ରଭାବ ରହିବାର ସମ୍ଭାବନା ଅଛି। କାରଣ 2024ରେ ଲୋକସଭା ନିର୍ବାଚନରେ ଯୋଉ ଭଳିଆ ଫଳାଫଳ ହେଇଛି, ସେ ତା ଅପେକ୍ଷା ମୁଁ ଭାବୁଛି 2025ର ଏଇ ବିଧାନସଭା ନିର୍ବାଚନ ଗୋଟେ ଭିନ୍ନ ଗଣିତ ଉପରେ ହଉଛି। ଗୋଟେ ଲୋକସଭା ଇଲେକ୍ସନ ଆଉ ବିଧାନସଭା ଇଲେକ୍ସନରେ ସବୁବେଳେ ଫରକ ଥାଏ, କାରଣ ସେତେବେଳେ ଆପଣ ପ୍ରଧାନମନ୍ତ୍ରୀଙ୍କ ଚେହେରାକୁ ଦେଖି ଭୋଟ ଦିଅନ୍ତି, କିନ୍ତୁ ଏଠି ଆପଣ ମୁଖ୍ୟମନ୍ତ୍ରୀ ଚେହେରା ଦେଖି ଭୋଟ ଦିଅନ୍ତି। ବିଜେପିର ଗୋଟେ ଦୁର୍ବଳତା ରହୁଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ କିଏ ହବ, ସେମିତି ଗୋଟେ କିଛି ଚେହେରା ସେମାନେ ଆଗକୁ ଆଣିପାରି ନାହାନ୍ତି। ଯଦିଓ ମହାରାଷ୍ଟ୍ର ଆଉ ହରିୟାଣା ନିର୍ବାଚନ ପରେ ବିଜେପିର ମୁଡ ଟିକେ ଭଲ ଅଛି ଆଉ ବିଜେପି ପୁରା ଦମ ଲଗାଉଛି ଦିଲ୍ଲୀରେ କେମିତି ସେମାନେ ପୁଣି ସତ୍ତାକୁ ଫେରିବେ, କିନ୍ତୁ ଦିଲ୍ଲୀର କେଜରିୱାଲଙ୍କ ବିରୁଦ୍ଧରେ ସେଭଳିଆ ଗୋଟେ ଟାଣୁଆ ଦିଲ୍ଲୀ ଚିଫ ମିନିଷ୍ଟର ଚେହେରା ବିଜେପି ପାଖରେ ନାହିଁ।
ଗୋଟେ କଥା ବୁଝିବାକୁ ଚାହିଁବ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯେହେତୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ କାଉଣ୍ଟର କରିଛି ଆମ୍ ଆଦମୀ ପାର୍ଟିକୁ, ଦୁର୍ନୀତି ପ୍ରସଙ୍ଗ ଉଠାଇଛି, ଅବକାରୀ ଘୋଟାଲା କଥା ଉଠାଇଛି, ଜେପି ନଡ୍ଡା ଉଠାଇଛନ୍ତି ଏବଂ ଅନ୍ୟପଟେ ପିଏମ୍ ମଧ୍ୟ କହିଛନ୍ତି କି ଦୁର୍ନୀତି କହିଲେ ଆମ୍ ଆଦମୀ ପାର୍ଟିକୁ ବୁଝାଏ। ନିଜେ ମୁଖ୍ୟମନ୍ତ୍ରୀ ଥିବାବେଳେ ବାସଭବନରେ ଦୁର୍ନୀତିର ଗନ୍ଧ ଆସୁଛି, ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ଦେବାକୁ ଆପ୍ ଚେଷ୍ଟା କରୁନି, ନିର୍ବାଚନ ଆସୁଥିବାରୁ ନୀତି ନୂଆ ନୂଆ ସ୍କିମ୍ ଆଣୁଛି, ଘୋଷଣା କରୁଛି, ତାର ଗୋଟେ କିଛି ପ୍ରଭାବ ପଡ଼ିପାରେ କି?
ନିହାତି ପ୍ରଭାବ ପଡିବ, କାରଣ ଆପଣ ଆମ ଆଦମୀ ପାର୍ଟିର ଯଦି ସୃଷ୍ଟିକୁ ଦେଖିବେ, ଯୋଉ ଇଣ୍ଡିଆ ଏଗେନଷ୍ଟ କରପସନ ଯୋଉ ମୁଭମେଣ୍ଟ ହେଇଥିଲା, ସେଇ ଆନ୍ନା ହଜାରେଙ୍କ ମୁଭମେଣ୍ଟରୁ ଅରବିନ୍ଦ କେଜରିୱାଲ ବି ଗୋଟେ ପ୍ରମୁଖ ଭୂମିକା ନେଇଥିଲେ। ତାପରେ ଆମ ଆଦମୀ ପାର୍ଟିର ଗଠନ ହେଇଥିଲା, ଯୋଉଟା କି ଗୋଟେ ଭ୍ରଷ୍ଟାଚାର ବିରୁଦ୍ଧରେ ସେମାନେ ଗୋଟେ ନାରେଟିଭ ବିଲ୍ଡ କରିକିରି ସେମାନେ ଗୋଟେ ଦଳ ଗଠନ କରିଥିଲେ। ଆଉ ସେଟା ସାରା ଭାରତ ବର୍ଷରେ ବହୁତ ପ୍ରଭାବ ସେ ସମୟରେ ପଡିଥିଲା ଆଉ ଦିଲ୍ଲୀରେ ବି ସରକାରକୁ ସେମାନେ ଆସିଥିଲେ। ସେ ଲାଗି ଏବେ ଯୋଉ ଭଳିଆ ଗୋଟେ ଗତ କିଛି ବର୍ଷ ହେଲା ସେଇ ଯୋଉ ମୂଳ ଭିତ୍ତି ଯୋଉଟାକୁ ଆମ ଆଦମୀ ପାର୍ଟି ପ୍ରସଙ୍ଗ କରିଥିଲା ଭ୍ରଷ୍ଟାଚାର, ସେଇଟା ଯେତେବେଳେ ତାଙ୍କୁ ଭ୍ରଷ୍ଟାଚାରରେ ସେମାନେ ବି ଇନଭଲ୍ଭ ଅଛନ୍ତି ବୋଲି ଏଭଳିଆ ଯେତେବେଳେ ଅଭିଯୋଗ।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା। ଶ୍ରୀଯୁକ୍ତ ମିଶ୍ର, ଶେଷରେ ଜାଣିବାକୁ ଚାହିଁବି, କଂଗ୍ରେସ ଏଠି ସିଧା ଆଟାକ୍ କରୁଛି। ଆମେ ହରିୟାଣାରେ ପୂର୍ବରୁ ଦେଖିନଥିଲୁ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଯେଉଁଭଳି ଭାବରେ ବାକ୍ ଯୁଦ୍ଧ, ତ ତାର ପ୍ରଭାବ କେମିତି ପଡ଼ିପାରେ, କଂଗ୍ରେସର ଭୋଟରେ କେତେ ଦୂର ପ୍ରତିଫଳିତ ହୋଇପାରେ, ଲୋକମାନେ କଂଗ୍ରେସକୁ ଦିଲ୍ଲୀରେ କେତେ ଦୂର ଗ୍ରହଣ କରିପାରନ୍ତି, ତାହା ଗୋଟେ ବଡ଼ ପ୍ରଶ୍ନ ରହୁଛି।
ଦେଖନ୍ତୁ, ଆମ ଆଦମୀ ପାର୍ଟି ସରକାରକୁ ଆସିବା ପୂର୍ବରୁ କଂଗ୍ରେସ ତିନି ତିନି ଥର ସରକାରରେ ସେଠି ଦିଲ୍ଲୀରେ ଥିଲା, ଶିଲା ଦୀକ୍ଷିତଙ୍କ ସରକାର ଥିଲା। ସେ ଲାଗି ଆମ ଆଦମୀ ପାର୍ଟିର ଗ୍ରୋଥ ଟା କଂଗ୍ରେସର ଏକ୍ସପେନ୍ସରେ ହେଇଛି। କଂଗ୍ରେସର ଭୋଟ ବ୍ୟାଙ୍କଟା ଧୀରେ ଧୀରେ ସେଟା ଆମ ଆଦମୀ ପାର୍ଟି ତରଫକୁ ପଳେଇଛି ଆଉ କଂଗ୍ରେସ ବହୁତ ଦୁର୍ବଳ ହେଇଯାଇଛି ଦିଲ୍ଲୀରେ। ସେ ଲାଗି ସେମାନେ ଆପଣ ଏଇ ନିର୍ବାଚନରେ ଦିଟା ରଣନୀତି ରହୁଛି, ସେ ନିଜର କେମିତି ସ୍ଥିତି ବଞ୍ଚେଇକି ରଖିବେ, ନିଜ ଦଳକୁ ପୁଣି କେମିତି ସଂଗଠିତ କରିବେ, ତା ଛଡା ଯୋଉ ଆଣ୍ଟି ଇନକମ୍ବେନ୍ସି ଭୋଟଟା ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ବା ଆମ ଆଦମୀ ପାର୍ଟି ବିରୁଦ୍ଧରେ ଯୋଉଟା କ୍ରିଏଟ ହେଇଛି 10 ବର୍ଷ ଆମ ଆଦମୀ ପାର୍ଟି ସରକାର ବିରୁଦ୍ଧରେ, ସେଇଟାକୁ।
କିନ୍ତୁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ନିର୍ବାଚନ ପୂର୍ବରୁ ଇଏ ରାଜନୈତିକ ବୟାନବାଜି ଅନେକ ସଂକେତ ଦେଉଛି। ପ୍ରକୃତରେ ଦିଲ୍ଲୀ ଜନତା କାହାକୁ ନିଜର ନେତା ବାଛିବେ, କାହାକୁ ଭୋଟ ଦେବେ, କଣ ରହିଛି ରାଜନୈତିକ ସମୀକରଣ, କାହାର ପଲ୍ଲା ଭାରି, କାହା ସପକ୍ଷରେ ଜନତା, ତାହା ରେଜଲ୍ଟ ଦିନ ହିଁ ସ୍ପଷ୍ଟ ହୋଇଯିବ। ବହୁତ।